ପରୀକ୍ଷାର୍ଥୀଙ୍କୁ ଜଗିବ ସିସିଟିଭି। କେବଳ ମାଟ୍ରିକ ନୁହେଁ, ଯୁକ୍ତ 2 ପରୀକ୍ଷା କେନ୍ଦ୍ରରେ ମଧ୍ୟ ସିସିଟିଭି କ୍ୟାମେରା ଲାଗିବ। ଏନେଇ ସ୍ପଷ୍ଟ କରିଛନ୍ତି ସ୍କୁଲ ଓ ଗଣଶିକ୍ଷା ସଚିବ ପ୍ରଦୀପ୍ତ ମହାପାତ୍ର। ପରୀକ୍ଷାରେ ସ୍ୱଚ୍ଛତା ରଖିବା ଲାଗି ଏଭଳି ନିଷ୍ପତ୍ତି ନିଆଯାଇଥିବା ସେ କହିଛନ୍ତି। ଆଗକୁ ଆହୁରି ଅନେକ ପଦକ୍ଷେପ ନିଆଯିବ ବୋଲି ପ୍ରଦୀପ୍ତ ମହାପାତ୍ର ସୂଚନା ଦେଇଛନ୍ତି।
ଆସନ୍ତା ବର୍ଷ ଉଭୟ ଆମର Board of Secondary Education matriculation ପରୀକ୍ଷା as well as Council of Higher ସେକେଣ୍ଡାରୀର ଯେଉଁ ହାୟର ସେକେଣ୍ଡାରୀ 12th କ୍ଲାସ୍ର ପରୀକ୍ଷା, ସେଥିରେ ସିସିଟିଭି ଲଗେଇକି ତାକୁ ଯେମିତି ଆମେ ତୁରନ୍ତ ତାର ଆର୍ଏଫ୍ପି ଫାଇନାଲାଇଜ୍ କରିବା, ତାକୁ କେମିତି ଟେଣ୍ଡର କରିକି ଶୀଘ୍ର we finalise A vendor. କାରଣ ଆମେ ଦେଖିଲୁ ୟୁପି, ବିହାର ଏସବୁ ଷ୍ଟେଟ୍ର ମଧ୍ୟ କରାହେଇଛି। ଏଇଟା ସମସ୍ତେ ଜାଣିଯିବା ଦରକାର। ଆସନ୍ତା ବର୍ଷ ଛାତ୍ର ଆଉ ଛାତ୍ରୀ ଏବଂ ଶିକ୍ଷକମାନେ ମଧ୍ୟ ପାଠପଢ଼ାରେ ଏ ବର୍ଷଠୁ ଗୁରୁତ୍ୱ ଦେବା ଦରକାର। ଯଦି ରେଜଲ୍ଟ ଆଉ ଖରାପ ହେଲା, ସେମାନେ ଦାୟୀ ହେବେ।
କୋରାପୁଟ ନାରାୟଣପାଟଣାରୁ ଠକ ଠିକାଦାର ଗିରଫ। ମାଓବାଦୀ ନାଁରେ ଅନ୍ୟ ଜଣେ ଠିକାଦାରଙ୍କୁ 40 ଲକ୍ଷ ଟଙ୍କା ଦାଦାବଟି ମାଗିବା ଅଭିଯୋଗରେ ପୋଲିସ 3 ଜଣଙ୍କୁ ଗିରଫ କରିଛି। ସେମାନଙ୍କଠାରୁ 1,70,000 ନଗଦ ଟଙ୍କା ଜବତ କରିଛି ବନ୍ଧୁଗାଁ ପୋଲିସ। ଗିରଫ ଠିକାଦାରର ନାଁ ଏସ୍ ମୁରଲୀକ୍ରିଷ୍ଣା। ଏସ୍ ମୁରଲୀକ୍ରିଷ୍ଣାର ଘର ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ନିକଟ ଜିବା ଗ୍ରାମରେ ବୋଲି ଜଣାପଡ଼ିଛି। ବାକି 2 ଜଣ ନାରାୟଣପାଟଣା ଥାନା ବୋରିଗି ପଞ୍ଚାୟତ କେଲୁବାଡ଼ିର। ଏ 3 ଜଣ ମାଓବାଦୀ ନାଁରେ ବନ୍ଧୁଗାଁ ଅଞ୍ଚଳର ଜଣେ ଠିକାଦାର ମିଟୁ ନାୟକଙ୍କୁ 40 ଲକ୍ଷ ବଟି ମାଗୁଥିଲେ। ଏନେଇ ଠିକାଦାର ମିଟୁ ନାୟକ ପୋଲିସକୁ ଜଣାଇବା ପରେ ପୋଲିସ 3 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି।
କୃଷ୍ଣା ନାମକ ଜଣେ ବ୍ୟକ୍ତି ତାର କିଛି ସହଯୋଗୀଙ୍କୁ ନେଇକି କମ୍ପ୍ଲେନାଣ୍ଟ ଯିଏ ହେଉଛନ୍ତି ଆମର ରବୀନ୍ଦ୍ର ନାୟକ, ସେ ଜଣେ କଣ୍ଟ୍ରାକ୍ଟର, ତାଙ୍କ ଘରେ ପହଞ୍ଚିକି ହଠାତ୍ ଟଙ୍କା ଯାହା ବି ଅଛି ଆଜି ଦିଅ, ନଚେତ୍ ମାଓବାଦୀମାନେ ତୁମକୁ ଛାଡ଼ିବେ ନାହିଁ, ମାରିଦେବେ। ଏଥିପୂର୍ବରୁ ମଧ୍ୟ ତାଙ୍କଠାରୁ ସେ 40 ଲକ୍ଷ ଟଙ୍କା ଦାବି କରି ଆସିଥିଲା, ଯେଉଁଥିପାଇଁ ସେମାନେ ଭୟଭୀତ ହେଇକି ଥିଲେ। ଆଉ ଗତକାଲି କହିଲା, ଏବେ ଯଦି ହଠାତ୍ ନ ଦେଉଛ ତାହେଲେ ଅସୁବିଧା ଅଛି। ତେଣୁ ସେ ତାଙ୍କ ପାଖରେ ଯାହା ଥିଲା 2 ଲକ୍ଷ ଟଙ୍କା ସେ ସାଙ୍ଗେ ସାଙ୍ଗେ ତାଙ୍କୁ ଦେଇଦେଲେ ଏବଂ ସେ ଟଙ୍କା ନେଇକି ସେ ଚାଲିଗଲେ। ମୁରଲୀକ୍ରିଷ୍ଣା ଏ ଭଦ୍ର ବ୍ୟକ୍ତି ବି ହେଉଛନ୍ତି ଜଣେ କଣ୍ଟ୍ରାକ୍ଟର, ଆଉ ସେ ମାଓବାଦୀଙ୍କ ନାଁ ନେଇକି ଏମିତି ବିଭିନ୍ନ କଣ୍ଟ୍ରାକ୍ଟରଙ୍କ ଠାରୁ ବଟି ଆଦାୟ କରିଚାଲିଛନ୍ତି। ଅନେକ କୌଣସି କାରଣବଶତଃ ଆମ ପାଖରେ ଅଭିଯୋଗ କରିପାରୁନାହାନ୍ତି, କିନ୍ତୁ ଏଇ ରବୀନ୍ଦ୍ରନାଥ ନାୟକ ଯିଏ, ସେ ଅଭିଯୋଗ କଲେ ଏବଂ ତା ଉପରେ ପୋଲିସ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲା ଏବଂ ସେଇ ମୁରଲୀକୁ ଗିରଫ କରିଛି, ତା ସହିତ ତାର ସହଯୋଗୀ ଦୁଇ ଜଣଙ୍କୁ ମଧ୍ୟ ଗିରଫ କରିଛି।
ରାଉରକେଲା ପ୍ଲାଣ୍ଟ ସାଇଟ୍ ଥାନା ଅଞ୍ଚଳରୁ ବ୍ରାଉନ୍ ସୁଗାର ଜବତ ହୋଇଛି। 20 ଗ୍ରାମ ବ୍ରାଉନ୍ ସୁଗାର ଜବତ କରିଛି ପ୍ଲାଣ୍ଟ ସାଇଟ୍ ଥାନା ପୋଲିସ। ଏହି ଘଟଣାରେ ଜଣେ ମହିଳାଙ୍କୁ ଗିରଫ କରାଯାଇଛି। ଜବତ ବ୍ରାଉନ୍ ସୁଗାରର ମୂଲ୍ୟ 2 ଲକ୍ଷରୁ ଅଧିକ ଟଙ୍କା ହେବ। ଏଥିସହ ସମ୍ପୃକ୍ତ ମହିଳାଙ୍କଠାରୁ 1,66,000 ଟଙ୍କା ଜବତ ହୋଇଛି। ଅନ୍ୟ 5 ଜଣ ଅଭିଯୁକ୍ତ ଫେରାର ହୋଇଯାଇଛନ୍ତି।
ମେନ୍ ମୁଖ୍ୟ ଯିଏ, ତାଙ୍କୁ ଆମେ ଧରିଲୁ। ସେ ହେଉଛି ନୁରେସା ଖାତୁନ ବୋଲି ସେ ଲେଡିଜ୍। ଆଉ ତାଙ୍କଠୁ 1,66,000 ଟଙ୍କା, ଯେଉଁଟାକି ଡ୍ରଗ୍ସ କାରବାର ମାନେ ବିକିକି ସେମାନେ ପଇସା କଲେକ୍ସନ କରିଥିଲେ, ଏବଂ 19 ଗ୍ରାମରୁ ଅଧିକ 19.91 ଯେଉଁ ଆମେ ଡ୍ରଗ୍ସ ବ୍ରାଉନ୍ ସୁଗାର ତାଙ୍କଠୁ ଜବତ କରିଛୁ ଏବଂ ଗୋଟେ କେସ୍ ହେଇଛି। ଏଥିରେ ଆମେ ଆଉ 6 ଜଣ ଯେଉଁ କାରବାରରେ ସମ୍ପୃକ୍ତ ଅଛନ୍ତି, ଯେଉଁମାନେ ଆବେଟମେଣ୍ଟ, ତାଙ୍କୁ କନ୍ସପିରେସି, ତାଙ୍କୁ ସବୁ ସାହାଯ୍ୟ କରୁଛନ୍ତି, ତାଙ୍କ ନାଁରେ ବି ଆମେ କେସ୍ କରିଛୁ। ଆମେ ତାକୁ ଆଜି କୋର୍ଟ ଫରୱାର୍ଡ କରୁଛୁ।
ବାଲେଶ୍ୱର ଖନ୍ତାପଡ଼ା ଥାନା କସବା ଜୟପୁର ଅଞ୍ଚଳରେ ଜଣେ ନବମ ଶ୍ରେଣୀ ଛାତ୍ରୀଙ୍କୁ ଦୁଷ୍କର୍ମ ଅଭିଯୋଗ। ଛାତ୍ରୀ ଜଣକ ନିକଟସ୍ଥ ଗାଁକୁ ଟ୍ୟୁସନ ଯାଉଥିବା ବେଳେ ଉମାଶଙ୍କର ଚୌଧୁରୀ ନାମକ ଯୁବକ ତାଙ୍କୁ ଉଠାଇ ନେଇ ଦୁଷ୍କର୍ମ କରିଥିବା ଥାନାରେ ଅଭିଯୋଗ ହୋଇଛି। ପୋଲିସ ଅଭିଯୁକ୍ତ ଉମାଶଙ୍କରକୁ ଗିରଫ କରିଛି।
ଗତକାଲି ଏକ ନାବାଳିକା ଝିଅ ପ୍ରତି ଦୁଷ୍କର୍ମ ଉଦ୍ୟମ ମାମଲା ରୁଜୁ କରାଯାଇଛି। ଏଥିରେ ମୁଖ୍ୟ ଅଭିଯୁକ୍ତକୁ ମଧ୍ୟ ଗିରଫ କରାଯାଇଛି। ଆଜି ସେମାନଙ୍କର ଆନୁଷଙ୍ଗିକ କାର୍ଯ୍ୟକ୍ରମ କୋର୍ଟ ଚାଲାଣ କରାଯିବ। ଏଥିରେ ସେ 3 ଜଣଙ୍କ ନାଁରେ ଅଭିଯୋଗ କରିଛି। ସେଥିରେ ଯିଏ ମୁଖ୍ୟ ଆସାମୀ ତାକୁ ଗିରଫ କରାଯାଇଛି। ଅନ୍ୟମାନଙ୍କ ବିଷୟରେ ତଦନ୍ତ ଚାଲୁଅଛି।
କେନ୍ଦୁଝରରୁ ଭୁବନେଶ୍ୱର ଯାତାୟାତ କରୁଥିବା ଆଲଭେନା ନାମକ ଏକ ବସ୍ରେ ଯୁବତୀଙ୍କୁ ଦୁଷ୍କର୍ମ ଉଦ୍ୟମ ଅଭିଯୋଗ। ଏନେଇ କେନ୍ଦୁଝର ଟାଉନ ଥାନାରେ ଅଭିଯୋଗ ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। ବସ୍ ଭୁବନେଶ୍ୱର ବରମୁଣ୍ଡା ବସ୍ଷ୍ଟାଣ୍ଡରେ ଠିଆ ହୋଇଥିବା ବେଳେ ଯୁବତୀ ଜଣକ ଟିକଟ କରି ବସ୍ରେ ଉଠିଥିଲେ। ଏହି ସମୟରେ ବସ୍ରେ କେହି ନଥିଲେ। କଣ୍ଡକ୍ଟର ଏହାର ସୁଯୋଗ ନେଇ ଯୁବତୀଙ୍କୁ ଅଶାଳୀନ ବ୍ୟବହାର କରିବା ସହ ଦୁଷ୍କର୍ମ ଉଦ୍ୟମ କରିଥିବା ଅଭିଯୋଗ ହୋଇଛି। ଯୁବତୀ ଚିତ୍କାର କରିବାରୁ ବସ୍ରୁ ଓହ୍ଲାଇବାକୁ କହିଥିଲା କଣ୍ଡକ୍ଟର। ପୁରୁଷ ଓ ନାରୀ, ପରିବାର ହେଉ ବା ସମାଜ, ସବୁ କ୍ଷେତ୍ରରେ ବିକାଶ ପାଇଁ ଉଭୟଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। କୁହାଯାଏ, ଯେଉଁ ସମାଜରେ ନାରୀ ଯେତେ ଉନ୍ନତ, ସେ ସମାଜ ସେତେ ସମୃଦ୍ଧ ଏବଂ ବିକଶିତ। ଏହା ହିଁ ଥିଲା ମିଶନ ଶକ୍ତି ନାମକ ମହତ୍ୱାକାଂକ୍ଷୀ ଯୋଜନା ଆରମ୍ଭ କରିବା ପଛରେ ପ୍ରକୃତ ଉଦ୍ଦେଶ୍ୟ।
ନିଜର ଦୃଢ଼ ମନୋବଳ, କଠିନ ପରିଶ୍ରମ ବଳରେ ଏ ଉଦ୍ଦେଶ୍ୟକୁ ସଫଳତାର ଶୀର୍ଷକୁ ନେଉଛନ୍ତି ଆମ ରାଜ୍ୟର ଲକ୍ଷ ଲକ୍ଷ ମହିଳା। ଠିକ୍ ଏମିତି ଉଦାହରଣ ସୃଷ୍ଟି କରିଛନ୍ତି ଗଞ୍ଜାମ ଜିଲ୍ଲା କୁକୁଡ଼ାଖଣ୍ଡି ବ୍ଲକ ନାରାୟଣପୁର ଗାଁର ମା ଅମ୍ବିକା ସ୍ୱୟଂ ସହାୟିକା ଗୋଷ୍ଠୀ। ମହିଳାଙ୍କ ଏ ସମୁଦାୟ ଯାହା କରୁଛନ୍ତି ତାକୁ ଦେଖିଲେ ଆପଣ ପ୍ରଶଂସା ନ କରି ରହିପାରିବେନି।
ଗହମକୁ ପରିଷ୍କାର କରିବା, ମିଲ୍ରେ ପେଶିବା, ବିଭିନ୍ନ ଅନ୍ୟାନ୍ୟ ଉପାଦାନ ମିଶାଇବା, ତାପରେ ପ୍ୟାକିଂ, ଆଉ ଶେଷରେ ଗାଡ଼ିରେ ଲଦା ହୋଇ ବିତରଣ ପାଇଁ ଯାଉଛି ଉତ୍ପାଦ। ଏଠି ଚାଲିଛି ଛତୁଆ ଉତ୍ପାଦନ ହେଉଥିବା ପୁରା ଗୋଟିଏ ଉଦ୍ୟୋଗ। ଆପଣ ଭାବୁଥିବେ ଇଏ କୌଣସି ବ୍ୟବସାୟିକ ପ୍ରତିଷ୍ଠାନ ଆଉ ଏଠି କାମ କରୁଥିବା ଏ ମହିଳାମାନେ କର୍ମଚାରୀ, କିନ୍ତୁ ନା, ଏଠି କାମରେ ଲାଗିଥିବା ସବୁ ମହିଳା ହେଉଛନ୍ତି ଏ ପ୍ରତିଷ୍ଠାନର ମାଲିକାଣୀ। ଏ ହେଉଛି ମା ଅମ୍ବିକା ସ୍ୱୟଂ ସହାୟକ ଗୋଷ୍ଠୀର ଛତୁଆ ଉତ୍ପାଦନ କେନ୍ଦ୍ର। ଗଞ୍ଜାମ ଜିଲ୍ଲା କୁକୁଡ଼ାଖଣ୍ଡି ବ୍ଲକ ନାରାୟଣପୁର ଗାଁର ମହିଳାମାନଙ୍କର ଦୃଢ଼ ମନୋବଳ ଏବଂ ପରିଶ୍ରମରୁ ଜନ୍ମ ନେଇଥିବା ଉଦ୍ୟୋଗ।
ପୂର୍ବେ ଆମେ ଘରେ ବସୁଥିଲୁ, ବିଜାର ଲାଗୁଥିଲା ପିଲା ଛୁଆଙ୍କୁ ଧରିକିରି। କାମ ସରିଲେ ଶୋଉଥିଲୁ, ବଉଥିଲୁ, ଅନ୍ୟ ଟେନସନ୍ ସବୁ ମୁଣ୍ଡରେ ପଶୁଥିଲା। ଏବେ ଆମେ ଏଇଟା ଛତୁଆ ଗ୍ରୁପ୍ ଖୋଲିଲାଠୁ ଆମକୁ ଭଲ ଲାଗୁଛି।
ଏଇଠିକି ଆସିବାରୁ ଆମକୁ ଭଲ ଲାଗୁଛି। 5 ପଇସା ମିଳିଲା, ଆମର ଘରର ମେଣ୍ଟେନାନ୍ସ କଲେ, ପିଲାମାନଙ୍କର ଭଲ ଆଶାର ପରିବାରର ସବୁ ମେଣ୍ଟେନାନ୍ସ କଲେ ଆମେ ବର୍ତ୍ତମାନ ଖୁସିରେ ଅଛୁ।
1998 ମସିହାରେ ଚାରିଜଣ ମହିଳା ଗଠନ କରିଥିଲେ ମା ଅମ୍ବିକା ସ୍ୱୟଂ ସହାୟିକା ଗୋଷ୍ଠୀ। ପ୍ରଥମେ 50,000 ଟଙ୍କାର ଋଣ କରି ଆରମ୍ଭ କରିଥିଲେ। ଏବେ ସଦସ୍ୟ ସଂଖ୍ୟା 12। ପରେ ଆଣିଥିଲେ 3 ଲକ୍ଷ ଟଙ୍କାର ଋଣ, ଯାହା ଏମାନେ ପରିଶୋଧ କରିସାରିଲେଣି। ପ୍ରତିଦିନ ଉତ୍ପାଦନ କରୁଛନ୍ତି ବସ୍ତା ବସ୍ତା ଛତୁଆ। ସକାଳ 8ଟା ସୁଦ୍ଧା ଘରର ସବୁ କାମ ସାରି ଗୋଷ୍ଠୀ କେନ୍ଦ୍ରରେ ପହଞ୍ଚି ଯାଆନ୍ତି ସମସ୍ତେ। ଗହମ ପାଛୁଡ଼ିବା ଠାରୁ ଆରମ୍ଭ କରି ପ୍ୟାକିଂ କରି ଗାଡ଼ିରେ ଲୋଡିଂ କରିବା ଯାଏଁ ସବୁ କାମ କରନ୍ତି। ଏଠାରୁ ଉତ୍ପାଦିତ ଛତୁଆ କୁକୁଡ଼ାଖଣ୍ଡି ବ୍ଲକର 10ଟି ପଞ୍ଚାୟତର ଅଙ୍ଗନବାଡ଼ି କେନ୍ଦ୍ରକୁ ପଠାଯାଉଛି। ପୂର୍ବରୁ ଘର କାମ ଛଡ଼ା ଏମାନଙ୍କ ଆଗରେ ଆଉ କିଛି କାମ ନଥିଲା। ଏବେ ପ୍ରତ୍ୟେକ ମହିଳା ମାସକୁ 5000ରୁ ଅଧିକ ଟଙ୍କା ରୋଜଗାର କରୁଛନ୍ତି।
1998 ସାଲରୁ ଆମେ ଆରମ୍ଭ କଲୁ। 50,000 ଟଙ୍କା ଲୋନ୍ ଆଣିଥିଲୁ। ଆଣିକିରି ଧୀରେ ଧୀରେ 4 ଲୋକ, 5 ଲୋକ ଏମିତି ହେଇକିରି କଲୁ। ତାପରେ ଏବେ ବଢ଼ିଲୁ, ପେମେଣ୍ଟ ଇଏ ମେମ୍ବର ବଢ଼ିଲୁ, 12 ଲୋକ ହେଲୁ। 3 ଲକ୍ଷ ମଝିରେ ଆଣିଥିଲୁ, ସୁଝିଲୁ। ତାପରେ ଏବେ ଆଉ କିଛି ଦେଲେ ଆମେ ଭଜା ମିଲ୍ ଆଣିବୁ, ଆଉ କ'ଣ କ'ଣ କରିବୁ ବୋଲି ଭାବୁଛୁ।
କେତେ ଭଲ ପଦକ। ମା ମାନେ ଯେଉଁ ଘରୁ ବାହାରୁ ନଥିଲେ, କାମ କିଛି କରୁନଥିଲେ, ତାଙ୍କର ହଜବେଣ୍ଡ ଉପରେ ସବୁ ନିର୍ଭର କରୁଥିଲେ, ସେ ସବୁ ଯେଉଁ ଜଣେ ରୋଜଗାରକ୍ଷମ ହେଇକିରି ଯେଉଁ 25 ଟଙ୍କା ଆଣିଲେ ଘରଟା ଚଳାଉଥିଲେ, ଆଉ ମା ମାନେ ଆଉ 25 ଟଙ୍କା ଆଣିଲେ ତାଙ୍କ ଘର ସଂସାର ଠିକ୍ ସେ ଚଳିବ ବୋଲି ଆମେ ମହିଳା ମିଶନ ଶକ୍ତି କରିଛୁ।
ଗୋଟିଏ ସରକାରୀ ଯୋଜନା ଏ ମହିଳାମାନଙ୍କ ପାଇଁ ଖୋଲିଦେଇଛି ନୂଆ ଦିଗନ୍ତ। ଘରର ଚାରିକାନ୍ଥ ଓ ମହିଳାମାନଙ୍କର ପରିସୀମା ନୁହେଁ, ଏମାନେ ଲଙ୍ଘିବାକୁ ଯାଉଛନ୍ତି ସାରା ଆକାଶ। ଏମାନଙ୍କ ପରିଶ୍ରମ ହିଁ ତାର ପ୍ରମାଣ। ଗଞ୍ଜାମରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟରେ ଶିଶୁ ଯୌନ ନିର୍ଯାତନା ରୋକିବା ଉଦ୍ଦେଶ୍ୟରେ ମେ 28 ତାରିଖରୁ ଆରମ୍ଭ ହୋଇଥିବା ପରୀ ଏକ୍ସପ୍ରେସ୍ କାର୍ଯ୍ୟକ୍ରମର ଆଜି ଶେଷ ଦିନ। 16 ଦିନ ଧରି 15ଟି ପରୀ ଏକ୍ସପ୍ରେସ୍ 30ଟି ଯାକ ଜିଲ୍ଲାରେ ବୁଲି ଶିଶୁ ଯୌନ ନିର୍ଯାତନା ରୋକିବା ପାଇଁ ଲୋକଙ୍କ ଭିତରେ ସଚେତନତା କାର୍ଯ୍ୟକ୍ରମ କରିଥିଲା। ବିଶେଷ କରି ସମ୍ପର୍କୀୟ ଏବଂ ପରିବାର ଭିତରେ ହେଉଥିବା ଶିଶୁ ଯୌନ ନିର୍ଯାତନା କିଭଳି ବନ୍ଦ କରିହେବ ଏବଂ ଏନେଇ କ'ଣ ସବୁ ଆଇନ ଏବଂ ବିଧି ବ୍ୟବସ୍ଥା ରହିଛି, ସେ ନେଇ ଲୋକଙ୍କୁ ସଚେତନତା କରାଇଥିଲା ପରୀ ଏକ୍ସପ୍ରେସ୍। ସବୁ ଜିଲ୍ଲାରେ ପରୀ ଏକ୍ସପ୍ରେସକୁ ଲୋକେ ସ୍ୱାଗତ କରିଥିଲେ। ପରୀ ଏକ୍ସପ୍ରେସ୍ ବୁଲିବା ସଙ୍ଗେ ସଙ୍ଗେ ବିଭିନ୍ନ ସ୍ଥାନରେ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ହୋଇଥିଲା। କାର୍ଯ୍ୟକ୍ରମରେ ସ୍କୁଲ ଛାତ୍ରଛାତ୍ରୀଙ୍କୁ ବି ସାମିଲ କରାଯାଇଥିଲା। ସମସ୍ତ ଜିଲ୍ଲା ଏସ୍ପି ପରୀ ଏକ୍ସପ୍ରେସର ନୋଡାଲ ଅଫିସର ଥିଲେ।
କାର୍ଯ୍ୟକ୍ରମ ହେଇଯାଇଛି। ସବୁ ବର୍ଗର ଲୋକ ଏଥିରେ ମଧ୍ୟ ସମ୍ପୃକ୍ତ ହେଇଛନ୍ତି ଏବଂ ଆମର ମଧ୍ୟ ଏଚିଭମେଣ୍ଟ ଖାଲି ଆୱାରନେସ୍ ନୁହେଁ, ଆୱାରନେସ୍ ସହିତ ସୁରକ୍ଷା ମଧ୍ୟ ଏବଂ ତତ୍ସହିତ ସଶକ୍ତିକରଣ, ଏ ସବୁ କାର୍ଯ୍ୟକ୍ରମରେ ମଧ୍ୟ ଆମେ କିଛି ସଫଳତା ମଧ୍ୟ ହାସଲ କରିଛୁ।
ବଡ଼ କଥା ହେଉଛି ଆଭିମୁଖ୍ୟର ପରିବର୍ତ୍ତନ ଏବଂ ପ୍ରୟାସ। ଆଭିମୁଖ୍ୟ କେବଳ ବାହାର ଲୋକଙ୍କ ଦ୍ୱାରା ଶିଶୁ କନ୍ୟାଙ୍କ ଉପରେ ନିର୍ଯାତନା ଭିତରେ ସୀମିତ ନୁହେଁ, ପାରିବାରିକ ହିଂସା ମଧ୍ୟ ତା ଦେହରେ ଆଉ ଗୋଟିଏ ଅଂଶ। ତେଣୁ ଆମକୁ ଉଭୟ ଦିଗ ପ୍ରତି ଧ୍ୟାନ ଦେବାକୁ ପଡ଼ିବ।
After a lot of thought, this initiative, Pari Pai Kathatiye, Award for Little Angel was undertaken as a social experiment. Sir, in its scale and coverage, this campaign was unique not only in Odisha or India, but I believe maybe in the world.
For the UNICEF team, it's a privilege, and we are really humbled by the way this has accelerated so fast. I understand from the team that it is less than a month. I think 15, 20 days of planning to reach millions of people. It just goes to show how much is possible when there is dedication, when there is commitment to the cause. It is really an inspiration for all of us.
କଚ୍ଚା ଓ କାଦୁଅ ରାସ୍ତାକୁ ପକ୍କା କରିବା ପାଇଁ ବହୁ ସ୍ୱପ୍ନ ଦେଖିଥିଲେ ଗ୍ରାମବାସୀ। ଏଥିପାଇଁ ଚାଲିଥିଲା ସଂଗ୍ରାମ। ଆମେ କହୁଛୁ ବରଗଡ଼ ପାତ୍ରପଲ୍ଲୀ ଗ୍ରାମବାସୀଙ୍କ କଥା। 15 ବର୍ଷ ଧରି ଗାଁକୁ ଯାତାୟାତ କରିବା ପାଇଁ ଭଲ ରାସ୍ତାଟିଏ ନଥିଲା। ଖାଲଖମାରେ ଭର୍ତ୍ତି ରାସ୍ତାରେ ଘଟୁଥିଲା ପ୍ରତିଦିନ କିଛି ନା କିଛି ଦୁର୍ଘଟଣା। ଶେଷରେ ପୂରଣ ହୋଇଛି ଗ୍ରାମବାସୀଙ୍କର ଏହି ବହୁ ପ୍ରତୀକ୍ଷିତ ସ୍ୱପ୍ନ। ଏବେ ଅବହେଳିତ ଗାଁରେ ତିଆରି ହୋଇଛି ରାସ୍ତା। ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ରାସ୍ତା ନିର୍ମାଣ ପରେ ଲୋକଙ୍କ ମୁହଁରେ ହସ ଫୁଟୁଛି।
ବହୁ ପ୍ରତୀକ୍ଷିତ ଅପେକ୍ଷାର ଅନ୍ତ ଘଟିଲା। ଶେଷରେ ସାକାର ହେଲା ଭେଡେନ ବ୍ଲକ ତାଳମେଣ୍ଢା ପଞ୍ଚାୟତ ଅଧୀନରେ ଥିବା ପାତ୍ରପାଲି ଗ୍ରାମବାସୀଙ୍କ ଅଧୁରା ସ୍ୱପ୍ନ। ଦୂର ହେଲା ଯାତାୟାତ ସମସ୍ୟା। ଏସବୁକିଛି ସମ୍ଭବ ହୋଇପାରିଛି ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ। 1,66,84,000 ଟଙ୍କା ବ୍ୟୟରେ ତିଆରି ହୋଇଥିବା ପକ୍କା ରାସ୍ତା ଏବେ କାର୍ଯ୍ୟକ୍ଷମ ହୋଇପାରିଛି। ଖାଲି ସେତିକି ନୁହେଁ, ଅନ୍ଧାରରେ ଥିବା ଗାଁ ଏବେ ଆଲୋକିତ ହୋଇଛି। ଫଳରେ ଖରା ହେଉ କି ବର୍ଷା, ଏହି ରାସ୍ତାରେ ଲୋକେ ନିର୍ଭୟରେ ଯାଆସ କରିପାରୁଛନ୍ତି।
ଆମର ଗାଁ ବାଲେ ସମସ୍ତେ ବହୁତ ଖୁସି ଅଛନ୍, ସବୁ ଷ୍ଟୁଡେଣ୍ଟ ମାନେ ଖୁସି ଅଛନ୍, ସମସ୍ତ ବୃଦ୍ଧମାନେ ବି ସମସ୍ତେ ଆରାମସେ ସେମାନେ ଭତ୍ତା ନେଇଗଲା ବେଲେ ଇନୁ ଗାଡ଼ିଟେ ଆଣିକରି ଯାଇପାରୁଛନ୍, ଭତ୍ତା ନେଇଯାଉଛନ୍, ଚାଉଳ ନେଇଗଲା ବେଲେ ଅସୁବିଧା ନାଇଁ ହେବାର୍ ପଞ୍ଚାୟତକେ। ମୁଇଁ ଓଡ଼ିଶା ସରକାରକେ ଧନ୍ୟବାଦ ଦେମି।
ଏଟା ଲୋକଙ୍କର ବହୁତ ଦିନର ସେଠି ଗ୍ରାମବାସୀମାନଙ୍କ ଦାବି ଥିଲା, ଗୋଟେ ରାସ୍ତା ନଥିଲା। ସବୁବେଳେ ବର୍ଷା ମାସରେ ମାନେ ତାଙ୍କର ପ୍ରତ୍ୟେକ ବର୍ଷ ବହୁତ ଅସୁବିଧା ହେଉଥିଲା, ପେସେଣ୍ଟମାନଙ୍କୁ ନେବାରେ ବହୁତ ଅସୁବିଧା ହେଉଥିଲା। ଏବେ ଗୋଟେ ପକ୍କା ରାସ୍ତା ତିଆରି ହେଇଛି ସେଠି। ସେ ଯୋଗୁଁ ଲୋକମାନଙ୍କର ଆକ୍ଚୁଆଲି ଯେଉଁ ପ୍ରୋବ୍ଲେମଟା ଥିଲା ସେଟା ସର୍ଟ ଆଉଟ୍ ହେଇଯାଇଛି। ଆଉ ଏଇ ପ୍ରକାର କାର୍ଯ୍ୟକ୍ରମ ଯେଉଁ ଯେଉଁ ଜାଗାରେ ଆମର ଦରକାର ଅଛି, ସବୁ ଜାଗାରେ ବର୍ତ୍ତମାନ ଡେଭଲପମେଣ୍ଟ କାମ ଗୁଡ଼ା ଚାଲିଛି।
ଗୋଟିଏ ୱାର୍ଡ ବିଶିଷ୍ଟ ପାତ୍ରପାଲି ଗାଁର ଜନସଂଖ୍ୟା 500ରୁ ଅଧିକ। 90% ଲୋକ ଧାନ ଓ ପନିପରିବା ଚାଷ କରି ପରିବାର ପୋଷଣ କରନ୍ତି। ସହରା ଟିକ୍ରା ଆରଡି ରାସ୍ତାଠାରୁ ପ୍ରାୟ 6 କିଲୋମିଟର ଦୂରରେ ଥିବା ପାତ୍ରପାଲି ଗ୍ରାମର ଏହି ରାସ୍ତା ଅତି ଶୋଚନୀୟ ହୋଇପଡ଼ିଥିଲା। ଲୋକଙ୍କ ଯିବା ଆସିବାରେ ବାଧା ଉପୁଜୁଥିବା ବେଳେ ଦୁର୍ଘଟଣାର ଶିକାର ହେବାକୁ ପଡୁଥିଲା। ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ଏହି ରାସ୍ତା ନିର୍ମାଣ ହେବା ପରେ ଲୋକଙ୍କ ମୁହଁରେ ହସ ଫୁଟିଛି।
ରାସ୍ତା ଯେନ୍ତା ବି ଥିଲା ଯେ କିଏ ଯା ଆସ କରି ନା ପାରୁଥାଇ କି ଚାଷ ବାଡ଼ି କଲେ ବି ଗାଁନ କିଏ ବିକ୍ରି କରି ନା ପାରୁଥାଇ। ଯା ଆସିବାର ବି ବହୁତ ଅସୁବିଧା ଥିଲା। ଆମେ ମାନେ ଆଇଲା ବେଲକେ କେନ୍ସି ଗାଡ଼ି ମଟର ସୁବିଧା ନାଇଁ ଥାଇ, ବହୁତ ଦୂର ଚାଲି ବୁଲିକରି ଆବାକେ ପଡୁଥିଲା। ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା କରାହେଇଛେ, ପକ୍କା ରୋଡ଼ ଗାଁକେ ହେଲାନ, ସବେ ସୁବିଧା ନ ଯା ଆସ କରିପାରୁଛୁଁ।
ହଁ, ଇହାଦେ ଭଲ୍। ହଁ, ଇହାଦେ ଭଲ୍ ରାସ୍ତା ହେଲାନ। ସାଇକେଲରେ ଯାଇ ନା ପାରୁଥାଇ, ଇହାଦେ ସାଇକେଲରେ ଏଇଟା ଯାଇପାରୁଛୁ। ଏଇଟା ରାସ୍ତା ହେବାର୍ ଲାଗି ବହୁତ ସ୍ନେହାଙ୍ଗିନୀ ସିନେନକୁ ଆମେ ବହୁତ ବହୁତ ଧନ୍ୟବାଦ ଦଉଛୁ।
ଏବେ ଦୂର ହୋଇଛି ଜଙ୍ଗଲ ଘେରା ପାତ୍ରପାଲି ଗ୍ରାମବାସୀଙ୍କ ଦୁଃଖ। ପକ୍କା ରାସ୍ତାରେ ଆରାମରେ ଯାଆସ କରିବା ସହ ଆର୍ଥିକ ଉନ୍ନତିରେ ହୋଇଛି ସହାୟକ। ବରଗଡ଼ ଜିଲ୍ଲା ଭେଡେନ ବ୍ଲକ ପାତ୍ରପାଲି ଗାଁରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।